ସେବା ବଦଳରେ ଲୋକଙ୍କୁ କଷ୍ଟ ଯୋଗାଇ ଦେଉଛି ବ୍ୟାଙ୍କ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ। ରାସ୍ତା, ବିଜୁଳି ଓ ଚିକିତ୍ସା ଭଳି ମୁଖ୍ୟ ସମସ୍ୟା ପରେ ବ୍ୟାଙ୍କ ସମସ୍ୟା ଏବେ ମୁଣ୍ଡ ଟେକିଛି କୋଇଡ଼ା ଅଞ୍ଚଳରେ। ତେବେ କୋଇଡ଼ା ବ୍ଲକର ମୁଖ୍ୟ ବଜାରକୁ ଲାଗି ରହିଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୀର୍ଘଦିନ ଧରି ଅଞ୍ଚଳବାସୀଙ୍କୁ ସେବା ବଦଳରେ କଷ୍ଟ ଏବଂ ଦୁଃଖ ଯୋଗାଇ ଦେଉଛି। ଏହି ବ୍ୟାଙ୍କରେ ବିଭିନ୍ନ ସମସ୍ୟାରେ ଲିଙ୍କ ନଥିବା କହି ଗ୍ରାହକମାନଙ୍କୁ ବାହାରେ ଘଣ୍ଟା ଘଣ୍ଟା ଧରି ଠିଆ କରାଇ ଦିଅନ୍ତି ବ୍ୟାଙ୍କ କର୍ମଚାରୀ। ଖାଲି ସେତିକି ନୁହେଁ, ବ୍ୟାଙ୍କରେ ପଇସା ନାହିଁ କହି ଗ୍ରାହକଙ୍କୁ ମଧ୍ୟ ଫେରାଇ ଦିଆଯାଉଛି। ଅନ୍ୟପଟେ ବ୍ୟାଙ୍କକୁ ଲାଗି ରହିଥିବା ଏଟିଏମ୍ ଉଦ୍ଘାଟନ ଦିନରୁ ଆଜି ପର୍ଯ୍ୟନ୍ତ ଅଚଳ ହୋଇ ପଡ଼ି ରହିଛି। ତେବେ ଟଙ୍କା ଉଠାଣ ପାଇଁ ଲୋକେ 30 କିଲୋମିଟର ବଡ଼ବିଲ ଯାଉଥିବାର ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ଲୋକ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଆଗାମୀ ଦିନରେ ଏହା ଉପରେ ଧ୍ୟାନ ନ ଦିଆଗଲେ ବ୍ୟାଙ୍କରେ ତାଲା ପକାଇ ଦେବାକୁ ଗ୍ରାହକମାନେ ଧମକ ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।